ବର ପାଇଁ ଗାଡ଼ି ରେଡ଼ି, ବର ବି ଆମର ରେଡ଼ି। ଆଉ ଦାଣ୍ଡକୁ ବାହାରିଲେ ବରଙ୍କୁ ଧରିକି ଚାଲିବା ଆଜିର ବାହାଘରରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଜି ହେଉଛି ଆମ ପୁତୁରାଙ୍କର ବାହାଘର, ତେଣୁ ବର ଗାଡ଼ି ଏଇଠି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଆମର ଏଇଠି ଦେଖନ୍ତୁ, ସବୁ ଦାଣ୍ଡର ଡେକୋରେସନ୍ ସବୁ ଅଲରେଡ଼ି ଫିନିଶ୍ ହେଲା ପରେ ହିଁ ଆମେ ଆସିକି ଆଜି ହିଁ ପହଞ୍ଚିଛୁ। ଆଉ ଏଇଠି ସବୁ ତ ସାଜସଜ୍ଜା ମାନେ ସରିଛି, ଆଉ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଇଛି। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଠି ଖୁଡ଼ି, ଜଲ୍ଦି ଖୁଡ଼ି ସେଟା। ତୁ କେତେବେଳୁ ଆସିଲୁଣୁ?
ହଁ, ହେଟା ଥୋଇଦେଲେ ହବ ନା?
ଏଇ ଚାଉଳଟା ନେଇକି ଯିବେ।
ହଁ।
DJ Amit.
ଘରର ସବୁ ପୂଜା ପାଠ, ଗ୍ରାମ ଦେବତୀଙ୍କର ପୂଜା ପାଠ, ଆଉ ଗ୍ରାମ ଦେବତୀଙ୍କ ପାଖରେ ଆଞ୍ଜୁଳି ଚାଉଳ, ଆଉ ସବୁ ଘରର ଈଶାଣ ପାଖରେ ଆଉ ସବୁ ଗୁରୁଜନମାନଙ୍କୁ ଆଞ୍ଜୁଳି ଚାଉଳ ଦେଇକି ବର ବର୍ତ୍ତମାନ ଝିଅ ଘର ଅଭିମୁଖେ। ଆଉ ଅନୁଗୁଳ ଯେହେତୁ ବାହାଘର ଯିବ ଆମର, ତେଣୁ ବୁଢ଼ା ବୁଢ଼ୀ ଘାଟି ଦେଇକି ନିଶ୍ଚିତ ଯିବ। ଆଉ ବୁଢ଼ା ବୁଢ଼ୀ ଘାଟି 7 ବାଙ୍କ ବିଶିଷ୍ଟ। ଆଉ ଏଇ ଘାଟିର ଭିଡ଼ିଓ ଅଲରେଡ଼ି ଆଗରୁ ଅପଲୋଡ଼ ହେଇଛି, ଆଉ ଯଦି ବି ଦେଖିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ଏଇ ଘାଟିରେ ମାନେ ବହୁତ ଗାଡ଼ି ପାର୍କିଂ ହେଇକି ଅଛି, କାହିଁକିନା ଏଇ ଅନୁଗୁଳ ସାଇଡ଼କି ବହୁତ ସାରା ବାହାଘର, ଆଜି ଯେହେତୁ ବାହାଘର ତିଥି ଅଛି, ବହୁତ ସାରା ବାହାଘର, ପାଖାପାଖି 3-4ଟା ବାହାଘରର ଗାଡ଼ି ସବୁ କାର ମାନେ ବରଯାତ୍ରୀରେ ଯିଏ ଆସିଛନ୍ତି ସେମାନେ ୱେଟ୍ କରିକି ଅଛନ୍ତି, କାର ଡିଜେ ଗାଡ଼ି ୱେଟ୍ କରିକି ଅଛି, ଏମିତି ଅଛି। ଆଉ ଆମେ ଯାଇକି ବର୍ତ୍ତମାନ ହାଜର ହେଇଗଲୁ। ଆଉ ଘାଟିର ନଜରା ତ ଦେଖିଲେ, ଆଉ ଯେମିତି ବାଦଲ ବାଦଲ ଘେରା ଟାଇପ୍ର ଏମିତି ସମୟ ବର୍ତ୍ତମାନ 12:30 ହେଇଛି। ଏମିତି ବାଦଲ ବାଦଲ ଘେରା ଭିତରେ ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଆଉ ମାଙ୍କଡ଼ମାନଙ୍କର ଯାତ୍ରା ଦେଖନ୍ତୁ ରୋଡ଼ ଉପରେ। ଆଉ ବର୍ତ୍ତମାନ ମାଆଙ୍କ ପାଖରେ ଓହ୍ଲେଇକି ବର୍ତ୍ତମାନ ଏଇଠି ମାଆଙ୍କ ପାଖରେ ଆଗ ପୂଜା ପାଠ ହେବ, ତାପରେ ଝିଅ ଘର ଅଭିମୁଖେ ପୁଣି ଗମନ ହେବ। ଆଉ ଏଇଠି ଯିଏ ଯୁଆଡ଼େ ବି ଯାଆନ୍ତୁ, ବରଯାତ୍ରୀ ଗାଡ଼ି ହଉ, ଯାତ୍ରୀ ଗାଡ଼ି ହଉ, ଯାହା ବି ହଉ, ଯିଏ ଯେଉଁ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ପ୍ରଥମେ ଏଇଠି ଓହ୍ଲେଇକି ମାଆଙ୍କ ପାଖରେ ପ୍ରଣାମ କରି ଆଉ ମାଆଙ୍କର ଦର୍ଶନ ନେଇକି ଆଗକୁ ଗଲେ ବହୁତ ବଢ଼ିଆ। ଇଏ ବହୁତ ପୁରାତନରୁ ମାନେ କଥା ରହିଆସିଛି। ଯିଏ ଯୁଆଡ଼େ ଯାଆନ୍ତୁ, ଗାଡ଼ି ଅଟକେଇକି ଏଇଠି ହିଁ ପ୍ରଣାମ କରିକି ଆଗକୁ ଯିବେ। ଆଉ ଏଇଠି ବର୍ତ୍ତମାନ ଆମର ବର ଆଞ୍ଜୁଳି ଚାଉଳ ଦେବ। ଆଉ ଫେରିଲା ବେଳେ ଆଜି ବର ହିଁ ଆଞ୍ଜୁଳି ଚାଉଳ ଦେବେ। ଯେଉଁଦିନ ମାନେ ଆମେ ବୋହୂକୁ ଧରିକି ଆସିବୁ, ସେଇଦିନ ବୋହୂ ହିଁ ଆଞ୍ଜୁଳି ଚାଉଳ ଦେଇକି ଆମ ଘରକୁ ଆସିବେ। ଆଉ ଏଇଆ ହିଁ ନନା ଆମକୁ କହିଲେ। ତେଣୁ ଏଇଠି ବର୍ତ୍ତମାନ ଓହ୍ଲେଇଛନ୍ତି, ଭୋଗରାଗ କରିକି ପୂଜା ପାଠ କରିକି ବର ଆଞ୍ଜୁଳି ଚାଉଳ ଦେଇକି ଝିଅ ଘର ଅଭିମୁଖେ ପୁଣି ମାନେ ଆଗକୁ ଯିବେ।
ଏଇ ଝିଅ ଏଇ ହଳଦୀ ପାଣି ନା ଲୋକ ଟେକିକି ପାଦରେ ନାଇଁ କାଠକୁ ପଳେଇ ଆସୁନା। ଆଉ ବୁଲେଇଲେ ପରା ନା ହାତ ପାଇଲାନି।
ହେଲା ଏତିକି। ଆମେ ଯାଉଛୁ ତ।
ଦାଣ୍ଡରେ ଯାହା ପୂଜା ବିଧି ଥିଲା ସବୁ ସାରିକି ବର୍ତ୍ତମାନ ନୂଆ ବୋହୂ ଆମର ଏଣ୍ଟ୍ରି ମାରିଲେ ଘରକୁ। ଆଉ ଘରର ଇଶାଣରେ ବର୍ତ୍ତମାନ ଆଞ୍ଜୁଳି ଚାଉଳ ପୁଅ ବୋହୂ ମିଶିକି ହିଁ ଦେଉଛନ୍ତି। ଆଉ ଏଠି ଆଞ୍ଜୁଳି ଚାଉଳ ମାନେ ଦିଆ ହେଇଗଲାଣି। ମାନେ ଅଲରେଡ଼ି ରାତି 1, ଆଉ 1ରେ ପୁରା ଦାଣ୍ଡ ସୁନସାନ। ଆଉ ନୂଆ ବୋହୂ ତ ଏଣ୍ଟ୍ରି ହେଇଗଲେ, ବହୁତ ମଜାମସ୍ତି ହେବ ଆଗକୁ। ଭିଡ଼ିଓ ସହିତ ମାନେ ଯୋଡ଼ି ହେଇକି ଥାଆନ୍ତୁ। ଦେନ୍ ଭଲ ଲାଗିଲେ ନିଶ୍ଚିତ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।